ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 3ରୁ 4 ଦିନ ଧରି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ଭିତରେ ନବରଙ୍ଗପୁରରେ ସର୍ବାଧିକ ବର୍ଷା 107.2 ମିଲିମିଟର ରେକର୍ଡ କରାଯାଇଛି। ଜୁନ୍ 1 ତାରିଖରୁ 30 ଜୁଲାଇ ଭିତରେ 551 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 443 ମିଲିମିଟର। ଗଜପତି ଜିଲ୍ଲାରେ ଏଯାଏଁ ସ୍ୱାଭାବିକଠାରୁ 45% କମ୍ ବର୍ଷା ହୋଇଛି। ସେହିଭଳି ବାଲେଶ୍ୱରରେ ସ୍ୱାଭାବିକଠାରୁ 43% କମ୍ ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
Best low pressure area around 4th August होने का चांसेस है, ठीक है। तो इसका बाद से फिर रेनफॉल एक्टिविटी थर्ड से इंक्रीज होगा नॉर्थ बे पर। उड़ीसा नेक्स्ट 24 में अगला 3 दिन तक अभी light to moderate rainfall many places और कुछ कुछ जगह में आपका होगा। बाकी हेवी रेनफॉल का अभी अगला 3 दिन तक चांसेस नहीं है, बट 3 दिन का बाद फिर ग्रेजुअल इंक्रीज होगा। फोर्थ से माने थर्ड से heavy to very heavy rainfall भी चांसेस है।